ପୁଣି ଅଶାନ୍ତ ହୋଇପଡ଼ିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କୁଆପଦର ଗାଁ। ପୂର୍ବ ରାଜନୈତିକ ଶତ୍ରୁତାରୁ ଗାଁରେ ବୋମାମାଡ଼ ସହ ଗୃହ ଦାହ କରାଯାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମୁଁ ସର୍ବହରା, ମୋର କିଛି ନାହିଁ। ମୋ ଘର ଅଧା ହେଇଛି, ମୋର ସବୁ ଗଲା, ମୋ ପୁରୁଣାରୁ ସବୁ ପଡ଼ିଦେଲେ, କିଛି ନାହିଁ।
କାନ୍ଦି କାନ୍ଦି ବଖାଣୁଛନ୍ତି ମହିଳା ଜଣକ ତାଙ୍କ ଦୁଃଖ। ରାଜନୈତିକ ଶତ୍ରୁତାରୁ ତାଙ୍କ ଘରକୁ ଦୁର୍ବୃତ୍ତମାନେ ପୋଡ଼ି ଛାରଖାର କରିଦେଇଛନ୍ତି। ସର୍ବହରା ହୋଇଯାଇଛନ୍ତି ତାଙ୍କ ପରିବାର। ଏ ମହିଳା ଜଣକ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କୁଆପଦର ବାସିନ୍ଦା। କେବଳ ଏହି ଗୋଟିଏ ପରିବାର ନୁହେଁ, ଗାଁର ଆହୁରି ଅନେକ ପରିବାରଙ୍କ ପ୍ରାୟ 30 ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ରାଜନୈତିକ ଶତ୍ରୁତାରୁ ଗାଁରେ ବୋମାମାଡ଼ ସହ ଘରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
ରାତିରେ ଆମେ ଶୋଇଥିଲୁ, କିଛି ଜାଣିନୁ, ବମ୍ ଫୁଟେଇକି ଏମିତି କରିନ୍ତି। ମୋର ସୁନା ଜିନିଷ 4-5 ଭରି ନଷ୍ଟ, ଆଉ କାଠ ଜିନିଷ ସବୁ, ଫର୍ଣ୍ଣିଚର ଜିନିଷ ସବୁ ଜଳି ଯାଇଛି, ହଣ୍ଡା ହାଣ୍ଡି ସବୁ ଜଳି ଯାଇଛି।
ଘର ପୋଡ଼ି ପରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଖୋର୍ଦ୍ଧା ପଟ୍ଟନାୟକିଆ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ପରିସ୍ଥିତିକୁ ଆଖି ଆଗରେ ରଖି 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଡେଲାଙ୍ଗ ଅଞ୍ଚଳରେ।
ବିବାଦ ତାଙ୍କ ରାଜନୈତିକ କନ୍ଦଳ ବହୁ ଆଗରୁ ରହିଆସିଛି। ଏଇଟା ତାଙ୍କର ଦୁଇଟି, ସେ ଗାଁରେ ଦୁଇଟି ଗୋଷ୍ଠୀ ବର୍ତ୍ତମାନ ତାଙ୍କ ଭିତରେ କନ୍ଦଳ କରିଛନ୍ତି। ଏ ସଂକ୍ରାନ୍ତରେ ନେଇକି ବିଭିନ୍ନ ବିଭିନ୍ନ ପ୍ରକାର ତାଙ୍କ ଭିତରେ ଛକାପଞ୍ଝା ଚାଲି ଆସିଛି। ତେଣୁ ତିକ୍ତତା ତାଙ୍କ ଭିତରେ ରହିଅଛି।
ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି କୁଆପଦା ଗାଁରେ ଗତ 19 ତାରିଖରେ ପ୍ରସନ୍ନ ବୈରୀ ରଞ୍ଜନଙ୍କୁ ହତ୍ୟା କରାଯାଇଥିଲା। ତା ପରଠୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।